ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଦେଶବ୍ୟାପୀ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହେବ। ରାଜ୍ୟର 1 କୋଟି ସଦସ୍ୟଙ୍କୁ ଦଳରେ ସାମିଲ କରିବା ଲକ୍ଷ୍ୟରେ ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବେ ସଦସ୍ୟ ଗ୍ରହଣ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ 45 ଦିନ ଧରି ଚାଲିବ। 36ଟି ସାଂଗଠନିକ ଜିଲ୍ଲାର 36,000 ବୁଥରୁ ପ୍ରାଥମିକ ସଦସ୍ୟତା ସଂଗ୍ରହ ଅଭିଯାନ ହେବ। ସଦସ୍ୟତା ଅଭିଯାନ ପାଇଁ ଆସନ୍ତା 22, 23 ଓ 24 ତାରିଖରେ ଜିଲ୍ଲାସ୍ତରୀୟ ଏବଂ 26, 27 ଓ 28 ତାରିଖରେ ମଣ୍ଡଳସ୍ତରୀୟ କର୍ମଶାଳା ହେବ। 31 ତାରିଖ ସୁଦ୍ଧା ବୁଥସ୍ତରୀୟ କର୍ମଶାଳା ଆୟୋଜିତ ହେବ।
ଏହି କର୍ମଶାଳା ୟା ପରେ ଆମର ଜିଲ୍ଲା ସ୍ତରରେ ହେବ, ଜିଲ୍ଲା ସ୍ତର ପରେ ଏହା ମଣ୍ଡଳ ସ୍ତରରେ ହେବ, ମଣ୍ଡଳ ସ୍ତର ପରେ ମଣ୍ଡଳ ସ୍ତରରେ ଆମେ ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ସେଥିରେ ଆମନ୍ତ୍ରିତ କରିକି ତାଙ୍କୁ ଆମେ ଏ ବିଷୟରେ ପ୍ରଶିକ୍ଷଣ ଦେବୁ। ଏବଂ ଏହି ଯେଉଁ ମେମ୍ବରସିପ୍ ଆଗାମୀ ସେପ୍ଟେମ୍ବର 1 ତାରିଖରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଦିନ ସଦସ୍ୟତା ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀ ସେଦିନ ତାଙ୍କୁ ସଦସ୍ୟତା ଦେବେ। ଏବଂ ତାପରେ 2 ତାରିଖରୁ ଏ ଅଭିଯାନ ସମସ୍ତ ପ୍ରଦେଶରେ, ସମସ୍ତ ପୁରା ଦେଶରେ ସମସ୍ତ ପ୍ରଦେଶରେ ଆରମ୍ଭ ହେବ ଏବଂ ତାହା ମଧ୍ୟ ଆଗାମୀ 45 ଦିନ ପର୍ଯ୍ୟନ୍ତ ଚାଲିବ।
ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା, ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନ ଟୋଳିର ସଦସ୍ୟ ଋତୁରାଜ ସିହ୍ନା ଓ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ସାମଲ କହିଛନ୍ତି, ଭାରତୀୟ ଜନତା ପାର୍ଟିର ବିଚାରଧାରା ହିଁ ଏହି ଦଳକୁ ଅନ୍ୟ ରାଜନୈତିକ ଦଳଠାରୁ ଭିନ୍ନ ବୋଲି ପରିଚୟ ଦେଇଥାଏ। ଦେଶର ପୁନଃ ନିର୍ମାଣ ପାଇଁ ଦଳ ସର୍ବଦା ଉଦ୍ୟମରତ ରହିଛି।
କାଗଜ କଲମରେ ସବୁ କିଛି କାମ ହବ, ବିଶେଷ ଭାବରେ କହିବେ, କିନ୍ତୁ ମେମ୍ବରସିପ୍ ଆମେ ଆଗାମୀ ଦିନରେ ଓଡ଼ିଶା ଯାହା କାମ କରିବା, ସରକାରକୁ ଆମେ 25, 30, 35 ବର୍ଷ ସରକାରକୁ ଚଳେଇବା, ଓଡ଼ିଶାର ଶାସନ ଦାୟିତ୍ୱ ରହିବା, ତା ପାଇଁ ଆମର ସଂଗଠନର ଶକ୍ତି ବୃଦ୍ଧି ହେଉଛି ସବୁଠୁ ବଡ଼ ଅଂଶ, ସେଇଟା ହେଉଛି ପୁଞ୍ଜି। ଇଏ ସଂଗଠନ ଯେପର୍ଯ୍ୟନ୍ତ ଆମେ ସଦସ୍ୟ ଅଭିଯାନକୁ ମିଶନ ମୋଡରେ କରିବାନି, ନିଷ୍ଠାରେ କରିବାନି, ସବୁ ବର୍ଗ ପର୍ଯ୍ୟନ୍ତ ପହଞ୍ଚିବାନି, ସମାଜର ସବୁ ସ୍ତରର ବ୍ୟକ୍ତି, ସମାଜର ସବୁ ସ୍ତରର ବ୍ୟକ୍ତି ପାଖରେ ପହଞ୍ଚିବାନି, ସେ ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ସିଏ ଖଟିକିଆ ସାଧାରଣ ଲୋକଟି ହଉ, ସେ କୃଷି ଶ୍ରମିକ ହଉ କି ସିଏ ଗୋଟେ ରିକ୍ସା ପୁଲର ହଉ, ଟେମ୍ପୁ ଚଲାଉଥିବା ଚାଳକ ହଉ, ସବୁ ସମାଜର ସବୁ ଲୋକ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବେ। ରେଲୱେରେ ରହୁଥିବା, କୁଲି କାମ କରୁଥିବା, ସେ ବିଜେପିର ସଦସ୍ୟ ହେବା ଉଚିତ। ଗାଁର ସମସ୍ତଙ୍କ ଘରକୁ ଆମେ ସଦସ୍ୟ ପାଇଁ ଯିବା ଉଚିତ। ଏମିତି ଜଣେ ଲୋକ ନାହିଁ ଯାହା ପାଖରେ ଆମେ ପହଞ୍ଚିବନି। ଇଏ ଗୋଟେ ମାସ୍ କାର୍ଯ୍ୟକ୍ରମ। ଏଭଳି ଜଣେ କି କାର୍ଯ୍ୟକର୍ତ୍ତା ଇଏ କାମରେ ଲାଗିବ ନାହିଁ, ଏମିତି କାମ ନାହିଁ। ସମସ୍ତେ ଆମେ ସଦସ୍ୟ କାମରେ ଲାଗିବ। ବହୁତ ବ୍ୟାପକ କାମ, ବଡ଼ କାମ, ଟାର୍ଗେଟ ବହୁତ ବଡ଼, ସ୍କାଇ ଦ ଲିମିଟ। କେତେ ଆମେ କରିପାରିବା, କୋଉ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯେଉଁମାନେ ଆମ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ତାଙ୍କୁ ଲୋକେଟ୍ କରିବା, ଯେଉଁମାନେ ଆମ ସାଙ୍ଗରେ ଏଠି ନାହାନ୍ତି, ବାହାରେ ଯାଇକି ରହୁଛନ୍ତି, ସେମାନେ କେମିତି ମେମ୍ବର ହେବେ, ତାଙ୍କୁ କଣ୍ଟାକ୍ଟ କେମିତି କରିବେ। ଆଜି ଲକ୍ଷ ଲକ୍ଷ ଓଡ଼ିଆ ଲୋକ ବାହାରେ କାମ ଧନ୍ଦାରେ ପଳାଉଛନ୍ତି, ସେମାନେ ବିଜେପିର ସଦସ୍ୟ ହେବା ଉଚିତ। ତାଙ୍କୁ ଯୋଗାଯୋଗ କିଏ କରିବେ? ତ ଘର ଘର ଯିବା, ମେମ୍ବର କରିବା।